ପଦ୍ମକେଶରୀପୁରରେ ସୁଧ କାରବାରକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟଣା। ଆଉ ଜଣେ ଅଭିଯୁକ୍ତ ତାପସ ଦାସକୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ସେ ପଦ୍ମକେଶରୀପୁର ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ ଏବଂ ଲୋକମାନଙ୍କୁ ଗଣ୍ଡଗୋଳ କରାଇବା ପାଇଁ ମତାଇଥିଲେ। ଘଟଣା ପରଠାରୁ ସେ ପାଖ ଗାଁରେ ଲୁଚି ରହିଥିଲେ। ପୂର୍ବରୁ ପଦ୍ମକେଶରୀପୁର ଗାଁ ଗଣ୍ଡଗୋଳରେ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଥିଲେ। ଏବେ ପର୍ଯ୍ୟନ୍ତ ଏହି ଘଟଣାରେ ଚାରୋଟି ମାମଲା ରୁଜୁ ହୋଇଛି।
ଜୁଲାଇ ମାସ 7 ତାରିଖରେ ମଞ୍ଚେଶ୍ୱର ଥାନା ଅଧୀନସ୍ଥ ପଦ୍ମକେଶରୀପୁର ଗାଁରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେହି କେସ୍ର ତଦନ୍ତ ସମୟରେ ଆମେ ଆଉ ଜଣେ ଅଭିଯୁକ୍ତ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ତାପସ ଦାସ, ତାଙ୍କୁ ଧରିବାରେ ସକ୍ଷମ ହୋଇଛୁ। ଏହି ତାପସ ଦାସଙ୍କ ନାଁରେ ଘଟଣାର ତଦନ୍ତ ସମୟରେ ଅଭିଯୋଗ ଆସିଥିଲା କି ସେ ଗାଁରେ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ଗଣ୍ଡଗୋଳ କରିବା ପାଇଁ ମତେଇଥିଲେ। ସେହି ତଥ୍ୟ ଆଧାରରେ ଆମେ ଅନେକ ଦିନ ହେଲା ତାଙ୍କୁ ଖୋଜୁଥିଲୁ ଏବଂ ଆମକୁ ଆଜି ସେହି କାମରେ ସଫଳତା ମିଳିଛି ଏବଂ ଆମେ ତାପସ ଦାସକୁ ଧରିବାରେ ସକ୍ଷମ ହୋଇଛୁ ଏବଂ ଏହି କେସ୍ ସମ୍ବନ୍ଧରେ ତାଙ୍କୁ ଗିରଫ କରି କୋର୍ଟ ଆଜି ଫରୱାର୍ଡ କରାଯିବ। ଏହା ପୂର୍ବରୁ ମଧ୍ୟ ତାପସ ଦାସ ସେ ଗାଁରେ ବିଭିନ୍ନ ସମୟରେ ଯେଉଁ ଗଣ୍ଡଗୋଳ ହେଉଥିଲା, ସେଥିରେ ତାଙ୍କର ସମ୍ପୃକ୍ତି ଥିବାର ସୂଚନା ଆମକୁ ମିଳିଛି ଏବଂ ଏହା ପୂର୍ବରୁ ମଧ୍ୟ ମଞ୍ଚେଶ୍ୱର ଥାନାରେ 188/24 ଗୋଟେ କେସ୍ ହେଇଥିଲା ସେହି ପଦ୍ମକେଶରୀ ଗାଁରେ ଗଣ୍ଡଗୋଳ ସମ୍ବନ୍ଧରେ। ସେଇ କେସ୍ରେ ମଧ୍ୟ ସେ ଆରେଷ୍ଟ ଏବଂ ଫରୱାର୍ଡ ହୋଇଥିଲେ।
ତାପସ ଦାସ କଣ ମାଷ୍ଟରମାଇଣ୍ଡ?
ଆଜ୍ଞା।
ତାପସର ଭୂମିକା ସାର୍, ଖାଲି ଗଣ୍ଡଗୋଳ ନା ସୁଧ କାରବାର ବି କରେ?
ସୁଧ କାରବାର ସେ ନିଜେ କରୁଥିଲେ କିମ୍ବା ସୁଧ କାରବାର ଯିଏ କରୁଥିଲେ ତାଙ୍କୁ ସାହାଯ୍ୟ କରୁଥିଲେ, ତାକୁ ଆମେ ଏବେ ତଦନ୍ତ କରୁଛୁ। ଆଉ କିଛି ଦିନ ପରେ ଆମକୁ ପ୍ରକୃତ ତଥ୍ୟ ମିଳିପାରିବ କି ସେ ପ୍ରକୃତରେ ନିଜ ପଇସା ଲଗେଇ ସୁଧ ଦଉଥିଲେ ନା ସୁଧ କାରବାରୀଙ୍କ ପାଇଁ କାମ କରୁଥିଲେ।
ଗଣ୍ଡଗୋଳର ମୁଖ୍ୟ ସୂତ୍ରଧାର ସେ କିଏ?
ମୁଖ୍ୟ ସୂତ୍ରଧାର କେବଳ ଜଣ ବ୍ୟକ୍ତିକୁ କହିଲେ ହବନି। ଆମେ ବିଭିନ୍ନ ଲୋକଙ୍କ ଉପରେ ଆମ ନଜର ରଖିଛୁ, ଯୋଉମାନେ ଗାଁରେ ସୁଧ କାରବାର କରୁଛନ୍ତି ଏବଂ ସମୟ ସମୟରେ ଗାଁରେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଯୋଉ ବ୍ୟକ୍ତିମାନେ ବିଶେଷ କରି ଗାଁରେ ଘଟଣା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ତାଙ୍କୁ ଗାଁରେ ହଇରାଣ ହରକତ କରାଯାଉଛି, ସେମାନେ ଆସିକି ରିପୋର୍ଟ ଦିଅନ୍ତୁ। ସେ ଆଧାରରେ ମଧ୍ୟ ଆମକୁ ରିପୋର୍ଟ କିଛି ମିଳିଛି। ଅନ୍ୟ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ଆମେ ରିପୋର୍ଟ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛୁ।
କେତେଟା ଅଭିଯୋଗ ହେଲାଣି?
ଏବେ ସୁଦ୍ଧା ଆମେ ଚାରୋଟି ରିପୋର୍ଟ ପାଇସାରିଛୁ ଏବଂ ଅନ୍ୟ ପୀଡ଼ିତ ଲୋକମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରୁଛୁ, ଯାହାକୁ ଠାରୁ ଆମେ ରିପୋର୍ଟ ନେଇ ମାମଲା ମାନ ରୁଜୁ କରିପାରିବୁ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଗାଁରେ ଶାନ୍ତି ଅଛି, ଗାଁର ଲୋକମାନେ ମଧ୍ୟ ଗାଁକୁ ଫେରିବା ଆରମ୍ଭ ହେଲେଣି ଏବଂ ଆମେ ଚେଷ୍ଟା କରୁଛୁ କେମିତି ଏହି ଶାନ୍ତି ଲମ୍ବା ସମୟ ପାଇଁ ବଜାୟ ରହିବ ଏବଂ ଗାଁରେ ଆଉ ଭବିଷ୍ୟତରେ ଗଣ୍ଡଗୋଳ ଯେପରି ନ ହୁଏ।
ଉଭୟ ପକ୍ଷରୁ ଲୋକଙ୍କୁ ଗିରଫ କରାଗଲାଣି, ପ୍ରୟାସ କଣ? ଏହାର ମୂଳୋତ୍ପାଟନ କିଭଳି ହେବ, ଏଥିରେ ପୋଲିସ କଣ ପ୍ରୟାସ କରୁଛି?
ମୂଳ କାରଣ ଯାହା ରହିଥିଲା ସୁଧ କାରବାର ବୋଲି, ତାକୁ ଆମେ କେମିତି ବନ୍ଦ କରିବୁ, ସେଟା ଆମର ପ୍ରଥମ ଚେଷ୍ଟା ରହିଛି। ଏହା ବ୍ୟତୀତ ଆମେ ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହିଛୁ ଏବଂ ଗାଁର କିପରି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ଏବଂ ଲୋକମାନେ କିପରି ଭଲ ଭାବରେ ରହିପାରିବେ ଏବଂ ତାଙ୍କର ସାମାଜିକ ତଥା ଆର୍ଥିକ ସ୍ଥିତିରେ ସୁଧାର ଆସିବ, ସେ ଦିଗରେ ମଧ୍ୟ ଆମେ କାମ ଆରମ୍ଭ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।